A very good morning to all of you. Hope you are doing great. Jai Hind, Vande Mataram, Inquilab ଜିନ୍ଦାବାଦ, ଭାରତ ମାତା କି ଜୟ, ଜୟ ମା ସମଲେଇ। ସବୁ ଷ୍ଟୁଡେଣ୍ଟମାନଙ୍କୁ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ଷ୍ଟଡ଼ିକେ welcome କରୁଛେଁ, ଯେନ ଆମେ ଶିଖ୍ମା ଇଂଲିଶ ସମ୍ବଲପୁରୀ ଭାଷାରେ। ତ ଆଗକେ ବଢ଼ମା ଆମେ। ଆଜି ଆମର ଟପିକ୍ ହେଲା ଭାର୍ବ। ୟାର ପୂର୍ବରୁ ଆମେ parts of a sentence, parts of ସ୍ପିଚ୍ର noun ଦେଖିଛୁଁ, ଠିକ୍ ଅଛି? ଆଉ ପ୍ରୋନାଉନ୍ ବି ରେଡ଼ି ହେଇଯାଇଛେ। ଆଜି ଆମେ ଦେଖମା ଭାର୍ବ। କେତେ ଲୋକ ଏଇଟା ଭାର୍ବ ବୋଲି ଉଚ୍ଚାରଣ କରସନ୍, କିଏ ଭର୍ବ ବୋଲି ଉଚ୍ଚାରଣ କରୁଛେ, ବିଭିନ୍ନ ପ୍ରକାର ତାର ପ୍ରୋନାଉନ୍ସିଏସନ୍ ହେସି, ଠିକ୍ ଅଛେ? A verb is a word that tells physical or mental action or state of being. Physical action, ଚାଲବାରଟା ଗୋଟେ କାଣା ଫିଜିକାଲ୍ ଆକ୍ସନ୍, ଆମର ବଡ଼ିର ତାର ମାନେ ମୁଭମେଣ୍ଟ ହଉଛେ। କିନ୍ତୁ ଥିଙ୍କିଂ କରବାରଟା, ଭାବବାରଟା, ଏଇଟା ଗୋଟେ କାଣା ମେଣ୍ଟାଲ୍ ଆକ୍ସନ୍ଟେ, ଠିକ୍ ଅଛେ? ଅର୍ ଷ୍ଟେଟ୍ ଅଫ୍ ବିଇଙ୍ଗ, ଇଏ କାଣାକେ ବୁଝାବା? ଅବସ୍ଥାକେ ବୁଝାବା। ଏଇଟା ଗୋଟେ ପ୍ରକାର ଆମେ ଟେନ୍ସ ବୋଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ, ତାର କାଲକେ ବୁଝାବା, ଠିକ୍ ଅଛେ? ଯେ କେନ୍ ସମୟରେ ସେ ଜିନିଷଟା ଘଟୁଛେ, ସେଥିରୁ ଆମେ ଜାଣିପାରମା। ତ ଭାର୍ବ କାହାକେ କହେମା? Verb is a word that tells physical or mental action. Physical କିମ୍ବା ମେଣ୍ଟାଲର କାର୍ଯ୍ୟକ୍ରମକେ ବୁଝାବା କିଏ? ଭାର୍ବ। ଆକ୍ସନ୍, କାର୍ଯ୍ୟକଳାପ। ଓକେ, ତ ଚାଲବାଟା ଗୋଟେ କାଣା କାମ ଏ, ଫିଜିକାଲ ଆକ୍ସନ୍ ଏ। ଗୀତ ଗାଇବାଟା ଗୋଟେ କାଣା ହଉଛେ? ଫିଜିକାଲ ଆକ୍ସନ୍ ହଉଛେ। କିନ୍ତୁ ଭାବବାରଟା ଗୋଟେ କାଁ ଆକ୍ସନ୍ ଏ? ଚିନ୍ତା କରବାରଟା ଗୋଟେ ଏଇଟା କାଣା? Physical action, mental action ଏ, ଠିକ୍ ଅଛେ? ତ ଦେଖୁନ୍, ଭାର୍ବର ଟାଇପ୍ ମୁଇଁ ଇନ ବେସିକାଲି ଯେତିକିଟା ଭାର୍ବ ଅଛେ, ତାର ଟାଇପ୍ସ ଆମେ ପଢ଼ମା, ଠିକ୍ ଅଛେ? ଡିଟେଲ୍ କନସେପ୍ଟ, ଭାର୍ବର ଟୋଟାଲ୍ କନସେପ୍ଟ ମୁଇଁ ଇନ ମ୍ୟାକ୍ସିମମ୍ କ୍ଲିୟର କରୁଛେଁ। ତ ଟୋଟାଲି ଗୋଟେ ଭିଡ଼ିଓ ଦେଖିଦେଲେ ଆମେ ଭାର୍ବର ମ୍ୟାକ୍ସିମମ୍ କନସେପ୍ଟ ଆମେ କ୍ଲିୟର ହେଇଯିମା। Action verbs. A verb that shows action is called an action verb. ଯେନ୍ ଭାର୍ବ ଆକ୍ସନ୍କେ ଦେଖାବା, ଆମେ ତାହାକେ ଆକ୍ସନ୍ ଭାର୍ବ ବୋଲି କହୁଛୁଁ। ମନେ କରାଯାଉ ଚାଲବାରଟା, ଗୀତ ଗାଇବାରଟା, ଡ୍ୟାନ୍ସ କରବାରଟା, ହେଲା କି ନି? ଡ୍ୟାନ୍ସ, ସିଙ୍ଗ, ଏସବୁ ଏଇଟା କାଁ ଭାର୍ବ ହେବା ଆମର? ଆକ୍ସନ୍ ଭାର୍ବ। ଓକେ, ଆଉ ମେଣ୍ଟାଲ ଭାର୍ବ ତ କହିଲେ ମୁଇଁ, ଯେନ୍ଟା ଥିଙ୍କିଂଟା ଆମର ମାଇଣ୍ଡରେ ଯେନ୍ଟା ଚଲୁଥିସି, ସେଟା ହେଲା ଆମର କାଣା? Mental action. Like, he likes the red rooster best. Okay, ବୋଇଲେ ଇନ କାଣା ହଉଛେ? ଲାଇକ୍ସ, ପସନ୍ଦ କରବାରଟା। ଆମେ ପସନ୍ଦ କରବାରଟା କାଣା ଆମର ମନ ଭିତରେ ଚାଲବା, କିନ୍ତୁ ଆମେ ସେଟା କିଛି ଗୋଟେ ଆକ୍ସନ୍, ଆମେ ଫିଜିକାଲ ଆକ୍ସନ୍ କିଛି ନାଇଁ ହୁଏ। ଷ୍ଟେଟ୍ ଅଫ୍ ବିଇଙ୍ଗ ବୋଇଲେ କାଣା? ଏଇଟା ଅବସ୍ଥାକେ ବୁଝାବା, ଷ୍ଟେଟ୍କେ ବୁଝାବା, ଠିକ୍ ଅଛେ? ତ the following are state of being. ଦେଖ, am, is, are, was, were, ଇ ସବୁ ଯଦି ଅଛେ ସେଣ୍ଟେନ୍ସରେ, ଖାଲି ଗୁଟେ ନ ଅଛେ ବୋଇଲେ ଆମେ ତାହାକେ କାଣା ବୋଲି କହେମା? State of being. Okay, ଏମାନେ କାଣା ବୁଝାବେ? ଅବସ୍ଥାକେ ବୁଝାବେ। ଯେନ୍ତାକି the dog was in the house. In was ହେଲା ଆମର ଭାର୍ବ, ଆର୍ ଇଏ କାଣା ହେବା ଆମର ଷ୍ଟେଟିଭ୍ ଭାର୍ବ। ଓକେ, ଏଇଟା ହେଲା ଗୋଟେ ଷ୍ଟେଟ୍ ସୁଝାବା। I am a boy, I am a boy, ମୁଁ ଜଣେ ବାଲକ ଅଟେ। ଏମ୍ ହେଲା ଭାର୍ବ। I was a boy, ମୁଁ ଜଣେ ବାଲକ ଥିଲି। ୱାଜ୍ ହେଲା ଭାର୍ବ। ଇମାନେ କାଣାକେ ବୁଝଉଛନ୍? ଇଏ ବୁଝାଲା ପ୍ରେଜେଣ୍ଟ ଟେନ୍ସକେ, ଇଏ ବୁଝାଲା ପାଷ୍ଟ ଟେନ୍ସକେ। ସବୁବେଲେ ଗୋଟେ ଭାର୍ବ ଯେ ଆକ୍ସନ୍ ଭାର୍ବ ହେବା ବୋଲି ମାନେ ନାଇଁ। ବେଲେ ବେଲେ ମ୍ୟାକ୍ସିମମ୍ ଲୋକ କହେସନ୍ verb is an action word, କିନ୍ତୁ ସେଟା ଗଲତ ଏ, କାରଣ ଗୋଟେ ଭାର୍ବ ସବୁବେଲେ ଆକ୍ସନ୍ ୱାର୍ଡ଼ ହେଇ ନେଇ ବି ପାରେ। ଓକେ, ତ ଇ ଜାଗାରେ I go to school, ଯିବାରଟା ଗୋଟେ କାମକେ ବୁଝାଉଛେ, ଗୋଟେ ଆକ୍ସନ୍ ୱାର୍ଡ଼ ଏ, କିନ୍ତୁ I was a boy, ଇ ଜାଗାରେ ୱାଜ୍ ଗୋଟେ ଆକ୍ସନ୍ ୱାର୍ଡ଼ କେ ନାଇଁ ସେ, ଇଟା ହେଲା ଗୋଟେ ଷ୍ଟେଟ୍ ଅଫ୍ ବିଇଙ୍ଗ, ଏଟା ଏଇ ଗୋଟେ ସ୍ଥିତିକେ ବୁଝାଉଛେ, ଆମର ଟେନ୍ସକେ ବୁଝାଉଛେ। ନେକ୍ସଟ ଦେଖମା, ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ଭାର୍ବ ହେଲା ଦୁଇ ପ୍ରକାର, ଗୋଟେ ହେଲା ମେନ୍ ଭାର୍ବ ଆଉ ଗୋଟେ ହେଲା auxiliary verb. Main verb maximum of the time କାଣା କରସି? It shows an action. ଆଉ ଅକ୍ସିଲେରୀ ଭାର୍ବ କାଣା କରସି? It shows tense. Okay, ଦେଖମା, my father is my God. ହେଲା, my father is my God. ଇନ ଗୁଟେ ନ ଭାର୍ବ ଅଛେ। ତ ମୁଇଁ ଆଉ ଗୋଟେ କନସେପ୍ଟ ଇନ ଦେବାର୍ ଲାଗି ଚାହିଁମି, ଯେନ୍ ସେଣ୍ଟେନ୍ସରେ ଗୁଟେ ନ ଭାର୍ବ ଥିବା, ଆମେ ତାହାକେ କାଣା ବୋଲି କହେସୁଁ? ମେନ୍ ଭାର୍ବ ବୋଲିକରି କହେସୁଁ। ଯେନ୍ ସେଣ୍ଟେନ୍ସରେ ଗୁଟେ ନ ଭାର୍ବ ଥିବା, ସେଟା କାଣା ହେବା? ମେନ୍ ଭାର୍ବ ହେବା। ତାପରେ I shall have been writing. ଇନ ଆକ୍ସନ୍କେ କିଏ ଦେଖୁଛେ? ରାଇଟିଂ। ଆଉ ଇମାନେ କାଣା ବାକିଟା ହେଲେ ନା ଷ୍ଟେଟ୍କେ ବୁଝାଲା, ହେଲା କି ନି? ବା ଆକ୍ସନ୍ ଭାର୍ବ ହେଲା ଆମର ମେନ୍ ଭାର୍ବ, ବାକି ସବୁ କାଣା ହେଲେ? ଅକ୍ସିଲେରୀ ଭାର୍ବ। ରୁଲ୍ ଅନୁସାରେ କାଣା ହେସି? ଯଦି ଭାର୍ବ ଫ୍ରେଜ୍ରେ ଏକାଧିକ ଭାର୍ବ ଥିବେ ବୋଇଲେ ଲାଷ୍ଟ ଭାର୍ବଟା କାଣା ହେବା? ମେନ୍ ଭାର୍ବ ହେବା। ଆଉ ତାର ପୂର୍ବରୁ ଯେନ୍ ଭାର୍ବ ମାନେ ରହିବେ, ସେମାନେ କାଁ ଭାର୍ବ ହେବେ? ହେଲ୍ପିଂ ବା ଅକ୍ସିଲେରୀ ଭାର୍ବ ହେବେ। They are watching television. ଇନ ଆମର ମେନ୍ ଭାର୍ବ ହେଲା ୱାଚିଂ, ଆଉ ଆର୍ ହେଲା ଆମର କାଣା? ହେଲ୍ପିଂ ଭାର୍ବ। ମୁଇଁ ଆଗରୁ ଫେର୍ ଥରେ କହିଥିଲି, ଇହାଦେ ଫେର୍ ଥରେ କହୁଛେଁ ଯେ ଯଦି ଭାର୍ବ ଗ୍ରୁପ୍ରେ ଏକାଧିକ ଭାର୍ବ ଅଛନ୍, ଯେନ୍ତା ଇନ ସେଲ୍, have, bin, writing, ଚାରିଟା ଭାର୍ବ ଅଛନ୍, ଯଦି ଭାର୍ବ ଗ୍ରୁପ୍ରେ ଏକାଧିକ ଭାର୍ବ ଥିବେ ବୋଇଲେ ଲାଷ୍ଟ ଭାର୍ବ କାଣା ହେବା? ମେନ୍ ଭାର୍ବ ହେବା। ଆଉ ତାର ପୂର୍ବର ବାକି ଭାର୍ବ ମାନେ ସବୁ କାଣା ହେବେ? ହେଲ୍ପିଂ ଭାର୍ବ ହେବେ। ଆଶା କରୁଛେଁ ଇନ ମେନ୍ ଭାର୍ବ, ଅକ୍ସିଲେରୀ ଭାର୍ବ କନସେପ୍ଟ ସମସ୍ତେ କ୍ଲିୟର ହେଇଗଲେ, ହେଲା।
ଅକ୍ସିଲିଆରୀ ଭାର୍ବ ଶୋଜ୍ ଟେନ୍ସ ବୋଇଲେ my father is my God, my father was my God ହେଇପାରେ, my father is my God, my father was my God, my father will be my God। ତାର ମାନେ ଟେନ୍ସକେ ବୁଝାବା ଇଏ, ଠିକ୍ ଅଛେ। ଇନ ଇଜ୍ ବୋଇଲେ ପ୍ରେଜେଣ୍ଟ ଟେନ୍ସକେ ବୁଝାଉଛେ, ଇନ ୱାଜ୍ ଲଗେଇଦେଲେ କାଣା ହେଇଯିବା? ପାଷ୍ଟ ଟେନ୍ସକେ ବୁଝାବା। ତେଣୁକରି maximum of the maximum time କାଣା ହେସି? ଟେନ୍ସକେ ଦେଖାସି। କିନ୍ତୁ ଏ ଜାଗାରେ ଗୁଟେ ନ ଭାର୍ବ ଥିବାରୁ ଏ ହେବା କାଣା? ମେନ୍ ଭାର୍ବ। ଆଉ ଗୁଟେରୁ ଅଧିକା ଯଦି ହେଇଗଲା ବେଲେ ପହଲାଟା ହେବା ହେଲ୍ପିଂ ଭାର୍ବ, ଇ ଲାଷ୍ଟଟା ହେବା ମେନ୍ ଭାର୍ବ, ଆଉ ବାକି ସବୁ ହେବେ ହେଲ୍ପିଂ ଭାର୍ବ। ଓକେ, ତାପରେ ଦେଖମା ଟ୍ରାଞ୍ଜିଟିଭ୍ ଭାର୍ବ ଆଉ intransitive verb. Transitive verbs are action verbs, ହେଲା, that have an object to receive that action. ତାର ପାଖେ ଗୋଟେ କାଣା ଥିବା? ଅବଜେକ୍ଟ ଥିବା ରିସିଭ୍ କରବାର୍ ଲାଗି। ଟ୍ରାଞ୍ଜିଟିଭ୍ ୟାର ଓଡ଼ିଆ ହେଲା ସକର୍ମକ, ଯାହାର କର୍ମ ଥିବା, ଆଉ ଇନଟ୍ରାଞ୍ଜିଟିଭ୍ ଇଏ ହେଲା ଅକର୍ମକ, ଯାହାର କର୍ମ ନେଇ ଥାଏ। ତ ଅବଜେକ୍ଟ ଆମେ ଅଛେ ବୋଲି କେନ୍ତା ଜାନ୍ମା? ଗୋଟେ ସେଣ୍ଟେନ୍ସରେ ଆମେ ପ୍ରଶ୍ନ ପଚରାମା ହ୍ୱାଟ୍ କିମ୍ବା ହୁମ୍। ଆମେ ଦୁଇଟା ପ୍ରଶ୍ନ ପଚରାମା କାଣା? ହ୍ୱାଟ୍ କିମ୍ବା ହୁମ୍। ଯଦି ୟାର ଆନ୍ସର୍ ବାହାରିଲା ବୋଲେ ଆମେ ଜାନ୍ମା ଏସନ କାଣା ଅଛେ? ଅବଜେକ୍ଟ ଅଛେ। ତ I bake some cookies, what I bake? Some cookies, ଆମେ ଆନ୍ସର୍ ପାଉଛୁଁ। ତେଣୁକରି ବେକ୍ ହେଲା ଆମର କାଣା? ଭାର୍ବ। ଆଉ ଇ ଭାର୍ବର ଯେହେତୁ ଅବଜେକ୍ଟ ଅଛେ ବୋଲି ଏଇଟା କାଣା ହେଲା? Transitive verb. I ride the bicycle, ମୁଁ ବାଇସାଇକଲ୍ ଚଢ଼୍ସି। ମାନେ ଇନ ଫେର୍ ମୁଇଁ କ୍ୱେଶ୍ଚନ୍ କଲି କାଣା? What I ride, ମୁଇଁ କାଣା ଚଢ଼୍ସି? ଦ ବାଇସାଇକଲ୍। ତ ମୋର୍ ହ୍ୱାଟ୍ର ଆନ୍ସର୍ ବାହାରିଲା ମାନେ କାଣା? ଇନ ଅବଜେକ୍ଟ ଅଛେ, ହେଲା କି ନି? ଯଦି ଅବଜେକ୍ଟ ଅଛେ ବୋଲିକରି ଭାର୍ବ କାଣା ହେବା? ଟ୍ରାଞ୍ଜିଟିଭ୍ ଭାର୍ବ ହେବା। କିନ୍ତୁ I laugh, ମୁଁ ହସେ, I cry, ମୁଇଁ କାନ୍ଦସି, the book falls, ବହି ପଡ଼ି ଯାଏସି। ତ ଇନ କାଣା ହଉଛି? କିଛି ତାର ଅବଜେକ୍ଟ ଅଛେ କେଁ? ନେଇନ। ଯେହେତୁ ୟାର କିଛି ଅବଜେକ୍ଟ ନେଇନ ବୋଲିକରି ଇଏ ହେବା କାଣା ଆମର ଇନଟ୍ରାଞ୍ଜିଟିଭ୍ ଭାର୍ବ। ଆଶା କରୁଛେଁ ସମସ୍ତେ ବୁଝିପାରୁଛ। Finite verb and non finite verb, ଏ ସବକନୁ ବହୁତ ଇଜି କନସେପ୍ଟ ଅଛି ଫିନାଇଟ୍ ଆଉ ନନ୍ ଫିନାଇଟ୍ ଭାର୍ବଟା। ଇନ ତ ଡେଫିନେସନ୍ ଦେଇଛେ, ତାରପରେ ମୁଇଁ ମୋର୍ ପର୍ସନାଲ୍ ଡେଫିନେସନ୍ ଯଦି କହେମି ଯେ the verb which changes its form according to tense or subject. Tense କିମ୍ବା ସବଜେକ୍ଟ ଅନୁସାରେ ଯେନ୍ ଭାର୍ବ ନିଜର ଫର୍ମକେ ଚେଞ୍ଜ କରିପାରସି, ଆମେ ତାହାକେ କାଣା ବୋଲି କହେମା? ଫିନାଇଟ୍ ଭାର୍ବ। ଆର୍ ଯେ ନିଜର ଫର୍ମକେ ଚେଞ୍ଜ କରି ନି ପାରେ, ଆମେ ତାହାକେ ନନ୍ ଫିନାଇଟ୍ ଭାର୍ବ ବୋଲିକରି କହେମା। ଫର୍ମ ବୋଇଲେ କାଣା? ଭାର୍ବର ଫର୍ମ ରହେସି, ଯେନ୍ତାକି ତିନିଟା ଫର୍ମ ଅଛେ, ଭାର୍ବ 1, ଭାର୍ବ 2 ଆଉ ଭାର୍ବ 3। ଠିକ୍ ଅଛେ? ଦେଖମା ଧ୍ୟାନ ଦେଇକରି। A verb which shows time or a verb which is limited by number, person and gender of the subject is known as a finite verb. ଇ କାଣାକେ ଦେଖାବା? ଟାଇମ୍କେ ଦେଖାବା। ଆଉ ଇ ପର୍ସନ୍ କିମ୍ବା ଜେଣ୍ଡର ଅନୁସାରେ ଆକର୍ଡ଼ିଂ ଟୁ ଇମାନଙ୍କର ହିସାବରେ ଇ ଚଲବା। ଠିକ୍ ଅଛେ? ଇ ନିଜର ହିସାବରେ ଯାଇପାରିବ ନାହିଁ। ଦେଖ, Neha writes letters. Neha writes letters. ତ ନେହା ହେଲା କାଣା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ବୋଲେ ରାଇଟ୍ରେ କାଣା ଲାଗଲା? ଏସ୍ ଲାଗଲା। ଠିକ୍ ଅଛେ? ଆମେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛେ, ଯଦି ଏଇଟା ପାଷ୍ଟ ଟେନ୍ସ ମୁଇଁ କରିଦେମି କେନ୍ତା ହେବା? Neha wrote letters. ତ ଇ ଭାର୍ବକେ ଯେହେତୁ ପାଷ୍ଟ ଟେନ୍ସକେ କନଭର୍ଟ କରାଯାଇ ପାରୁଛେ, ତେଣୁକରି ଇଏ ହେବା ଆମର କାଣା? ଫିନାଇଟ୍ ଭାର୍ବ। ହେଲା। We have written letters. In we ହେଇଗଲା ଆଉ have ଆସିଲା, ରିଟେନ୍ ହେଲା। ଇନ ବି ଏକ୍ଜାମ୍ପଲ୍ ଅଛି, we have written letters. ଇ ଜାଗାରେ ରିଟେନ୍ଟା ଫିନାଇଟ୍ ଭାର୍ବ ନାଇଁସେ, ଇ ଜାଗାରେ ଫିନାଇଟ୍ ଭାର୍ବଟା ହେଲା have. ଠିକ୍ ଅଛି? ଇନ ଜାଗାରେ ଫିନାଇଟ୍ ଭାର୍ବ କିଏ ହେବା? Have. କାରଣ we have କେ ଆମେ କାଣା କରିପାରମା? ହ୍ୟାଡ୍ କରିପାରମା। Have କେ କାଣା କରିପାରମା? Had. We have written letters present ଟେନ୍ସରେ ଅଛି। We had written letters ବୋଲେ କାଣା ହେଇଯିବା? ପାଷ୍ଟ ଟେନ୍ସ ହେଇଯିବା। ଓକେ, ଯେନ୍ତାକି Raman tries to sing. ତ to sing, Raman tries to sing. In two Singh, ଇ ସିଂ ବି ଗୋଟେ ଭାର୍ବ ଏ, କିନ୍ତୁ ତାର ଫର୍ମକେ ଚେଞ୍ଜ କରି ନାଇଁ ପାରେ। Raman tried to sing, past tense ହେଲେ ବି ସିଂ ରହେଲା, ଆଉ ପ୍ରେଜେଣ୍ଟ ଟେନ୍ସ ରହିଲେ ବି କାଣା ହଉଛେ? ସିଙ୍ଗିଂ ହଉଛେ। ଯେନ୍ତାକି I am singing example, ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ନେମା। I am singing, ମୁଁ ଗାଉଛି। ଇଏ ହେଲା କେନ୍ଟା? ପ୍ରେଜେଣ୍ଟ ଟେନ୍ସରେ ଅଛି। ଏହାର ପାଷ୍ଟ ଟେନ୍ସ କଲେ କାଣା ହେବା? I was singing. Okay, singing present ଟେନ୍ସରେ ବି ରହେଲା, ସିଙ୍ଗିଂ ପାଷ୍ଟ ଟେନ୍ସରେ ବି ରହେଲା। ଇ ଦୁଇ ଜଣଙ୍କର ଭିତରେ କିଛି ପରିବର୍ତ୍ତନ ନେଇ ହେଇ। ଯଦିଓ ଟେନ୍ସ ପରିବର୍ତ୍ତନ ହେଇଗଲା, କିନ୍ତୁ ଏ ଭାର୍ବରେ କିଛି ପରିବର୍ତ୍ତନ ନେଇ ଆସିଲା। ତ ଯେନ୍ ଭାର୍ବ ଟେନ୍ସ ପରିବର୍ତ୍ତନ ହେଲା ପରେ ବି ନିଜର ଫର୍ମକେ ପରିବର୍ତ୍ତନ କରି ନେଇପାରେ, କିମ୍ବା ସବଜେକ୍ଟ ଚେଞ୍ଜ ହେଲା ପରେ ବି ନିଜର ଫର୍ମକେ ପରିବର୍ତ୍ତନ କରି ନେଇପାରେ, ସେ ହେଲା ଆମର ନନ୍ ଫିନାଇଟ୍ ଭାର୍ବ। ଆର୍ ଯିଏ ଟେନ୍ସ ଆକର୍ଡ଼ିଂ ନିଜ ବା ସବଜେକ୍ଟ ଆକର୍ଡ଼ିଂ ନିଜର ଫର୍ମକେ ଚେଞ୍ଜ କରିପାରସି, ଆମେ ତାହାକେ କାଣା ବୋଲି କହେସୁଁ? ଫିନାଇଟ୍ ଭାର୍ବ ବୋଲିକରି କହେସୁଁ। ହୋପ୍ ସମସ୍ତେ ବୁଝିପାରୁଛ। ତାପରେ ଦେଖମା regular verbs and irregular verbs. Regular verb କାହାକେ କହେମା ଯେ ସିମ୍ପଲ୍ ପାଷ୍ଟ ଟେନ୍ସକେ ଚେଞ୍ଜ କରବାର୍ ଲାଗି ହେଲେ ଯଦି କୌଣସି ଭାର୍ବକେ ଆମେ ଡି କିମ୍ବା ଇଡି ଲଗେଇକି ଯଦି ପାଷ୍ଟ ଟେନ୍ସକେ ଚେଞ୍ଜ କରୁଛୁଁ, ସେଟା ହେଲା ଆମର ରେଗୁଲାର ଭାର୍ବ। ଓକେ, ଯେନ୍ତାକି କୁକ୍, ରାନ୍ଧବାରଟା।
କୁକ୍କେ ମୁଇଁ କାଣା କଲି? କୁକ୍ଡ କଲି, ଇଡି ଲାଗଲା। ଇନ ଇଡି ଲାଗଲା, ଇଏ ହେବା ଆମର କାଣା? ରେଗୁଲାର ଭାର୍ବ। କିନ୍ତୁ ଗୋ ତାର V2 କାଣା ଏ? ୱେଣ୍ଟ। ପାଷ୍ଟ ଟେନ୍ସ ଚେଞ୍ଜ କରବାର୍ ଲାଗି ମତେ ତାର ଫର୍ମଟା କାଣା ସମାନ ହେଲା? ଇନ କିଛି ନାଇଁ, ଡି କିମ୍ବା ଇଡି ଲଗାଇଲେ ମୁଇଁ ନି ଲଗେଇ। ଯେହେତୁ ଇନ ଡି କିମ୍ବା ଇଡି ନି ଲାଗି ବୋଲେ ଇଏ ହେବା ଆମର କାଣା? ଇରେଗୁଲାର ଭାର୍ବସ୍। ସିମ୍ପଲ୍ କହବାର୍ ଲାଗି ଗଲେ ଯେନ୍ ପ୍ରେଜେଣ୍ଟ ଟେନ୍ସର ଭର୍ବକେ ବା ଭାର୍ବ ୱାନ୍କେ ଯେତେବେଲେ ଆମେ ଭାର୍ବ ଟୁକେ ଚେଞ୍ଜ କରୁଛୁଁ, ତ ଏଇ ଭାର୍ବ ୱାନ୍ରେ ଯଦି ଡି କିମ୍ବା ଇଡି ଲଗେଇକରି ଆମେ ତାହାକେ ଭାର୍ବ ଟୁକେ ଚେଞ୍ଜ କରୁଛୁଁ ବୋଲେ ସେ କାଣା ହଉଛେ? ଆମର ରେଗୁଲାର ଭାର୍ବ। ଆଉ ଯଦି ଡି କିମ୍ବା ଇଡି ନି ଲାଗିକରି ଅଟୋମେଟିକାଲି ଚେଞ୍ଜ ହେଇଯାଉଛେ ଅଲଗା ଫର୍ମକେ ବୋଇଲେ ସେଟା ହେବା ଆମର ଇରେଗୁଲାର ଭାର୍ବ। ଆଶା କରୁଛେଁ ରେଗୁଲାର ଭାର୍ବ କାଣା ଆଉ ଇରେଗୁଲାର ଭାର୍ବ କାଣା ସମସ୍ତେ ବୁଝିପାରିଥିବେ। ଫିର୍ ବି ଇନର ଏକ୍ଜାମ୍ପଲ୍ ଦେଖ, She moved back. Move ହେଲା ଆମର ଭାର୍ବ ୱାନ୍, ଆର୍ ମୁଭ୍ରେ ଆମେ କାଣା ଲଗାଇଲା? ଡି ଲଗେଇଦେଲା, ମୁଭ୍ଡ ହେଇଗଲା। ପ୍ଲାଣ୍ଟ ଆମର ଭାର୍ବ ୱାନ୍, ପ୍ଲାଣ୍ଟରେ ଆମେ କାଣା ଇଡି ଲଗେଇଦେଲା, ପ୍ଲାଣ୍ଟେଡ୍। ଏଇଟା ହେଲା ଆମର ରେଗୁଲାର ଭାର୍ବ। କିନ୍ତୁ ଇରେଗୁଲାର କେନ୍ତା ହେଲା? ୱାଙ୍ଗାରି ଓନ୍, ୱିନ୍ର V2 କାଣା ହେଇଗଲା? ଓନ୍। ୱିଣ୍ଡ ହେଲା କେଁ? ନାଇଁ ହେଇପାରେ। ୱିନ୍ର V2 କାଣା ହେଲା? ଓନ୍। ତେଣୁକରି ଇଏ ହେବା ଆମର କାଣା? ଇରେଗୁଲାର ଭାର୍ବ। ତାରପରେ ଆମର ଆଉ ଗୋଟେ କନସେପ୍ଟ ହେଲା linking verb. A linking verb connects a sentence subject with a noun or an adjective in the predicate. Okay, ଇ କାଣା କରବା? କନେକ୍ଟ କରବା। କାହାକେ କନେକ୍ଟ କରବା? ସେଣ୍ଟେନ୍ସରେ ଗୋଟେ ସବଜେକ୍ଟକେ ନାଉନ୍ କିମ୍ବା ଆଡଜେକ୍ଟିଭ ସାଙ୍ଗେ କନେକ୍ଟ କରବା। Sally looks sleepy. Looks sleepy, ଇ କାଣା ହେଲା? ଆଡଜେକ୍ଟିଭ। ସେଲି ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ କିଏ ଦେଲା? ସ୍ଲିପି, ଆଡଜେକ୍ଟିଭ। ତା ବା ଆର୍ ଆମେ ଇଜି ଫର୍ମୁଲାରେ ଯଦି ବୁଝମା ଲିଙ୍କିଂ ଭାର୍ବ କାଣା ବେଲେ, ଯେତେବେଲେ ଗୁଟେ ହେଲ୍ପିଂ ଭାର୍ବଟେ ମେନ୍ ଭାର୍ବ ଭାବରେ କାମ କରସି, ଆମେ ତାହାକେ କାଣା ବୋଲି କହେସୁଁ? ଲିଙ୍କିଂ ଭାର୍ବ ବୋଲିକରି କହେସୁଁ। ଆର୍ ଥରେ କହିଦେଉଛେଁ, ଇଜ୍ ହଉଛେ ଗୋଟେ ହେଲ୍ପିଂ ଭାର୍ବ, କିନ୍ତୁ ମୁଇଁ ଆଗରୁ କହିଛେଁ ଯେ ସେଣ୍ଟେନ୍ସ ଯଦି ଗୁଟେ ନ ଭାର୍ବ ରହେବା ବୋଇଲେ ସେଟା କାଣା ହେସି? ମେନ୍ ଭାର୍ବ। ତ ଗୋଟେ ହେଲ୍ପିଂ ଭାର୍ବ ଯେତେବେଲେ ମେନ୍ ଭାର୍ବ ଭାବରେ କାମ କରୁଛି, ଆମେ ତାହାକେ କାଁ ଭାର୍ବ ବୋଲି କହୁଛୁଁ? ଲିଙ୍କିଂ ଭାର୍ବ ବୋଲିକରି କହୁଛୁଁ। ତାର ସାଙ୍ଗେ ଆଉ ବି ଇ କିଛି ଭାର୍ବ ମାନେ ଅଛନ୍, ହେଲା, ତ ଏମାନଙ୍କୁ ଆମେ କାଣା ବୋଲି କହୁଛୁଁ? ଲିଙ୍କିଂ ଭାର୍ବ ବୋଲିକରି କହୁଛୁଁ। ଆଶା କରୁଛେଁ ସମସ୍ତେ ବୁଝିପାରୁଛ। ଯାହାର ଯେନ ଡାଉଟ୍ ରହୁଛେ, ମୋର କମେଣ୍ଟ ସେକ୍ସନରେ ଜଣାଅ, ନିହାତି ଭାବରେ ମୁଇଁ କ୍ଲିୟର କରମି। ଆଉ ସମସ୍ତେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଭଲ୍ ଲାଗଲେ ଲାଇକ୍ କର, ଖରାପ ଲାଗଲେ ଡିସଲାଇକ୍ କର। ଆଉ କାଁ ହେଲା ଡିସଲାଇକ୍ କଲ, ତାର ରିଜନ୍ଟା କାଣା ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ଧନ୍ୟବାଦ। ଫେର୍ ଥରେ ଦେଖା ହେମା ନେକ୍ସଟ ଲେକ୍ଚରରେ।